ରାଜନଗର ଚମ୍ପାଦିଆ ଗାଁରେ ଅଭାବନୀୟ ଘଟଣା। ଗୋଟିଏ ପରିବାରକୁ 40 ଯୁବକଙ୍କ ସଂଘବଦ୍ଧ ଆକ୍ରମଣ।
ଠାରୁ ମାନେ ବିହ୍ୱଳା ଅବସ୍ଥାରେ ଅଛନ୍ତି, ମାନେ ଦେଖି ହେଉନି।
ଘର ଉପରକୁ ଢେଲା ମାଡ଼ ସହ ବାହାରେ ଥିବା ତିନି ବାଇକକୁ ବାଡ଼େଇ ଭାଙ୍ଗିଲେ ଉତ୍ତ୍ୟକ୍ତ ଯୁବକ।
ଆମେ ବନ୍ଦି କରିକି ଆମକୁ ରଖିଛନ୍ତି।
ଗୁରୁବାର ବିଳମ୍ବିତ ରାତିରେ ଏଭଳି ଘଟଣା ସାମ୍ନାକୁ ଆସିଛି।
ଏଠି ଯାତ୍ରା ହେଉଥିଲା, ଯାତ୍ରାର ସବୁ ପିଲାମାନେ ଆସିକି ଆମକୁ ଏଠି ବହୁତ ମାରି ଆମକୁ ପୁରା ମାରଣାସ୍ତ୍ର ଧରିକି ରହିଛନ୍ତି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ବେଳେ ଭୟଭୀତ ଅବସ୍ଥାରେ ପୁରା ପରିବାର ରହିଛନ୍ତି। ମିଳିଥିବା ସୂଚନା ମୁତାବକ, ଗାଁରେ ଦିଲୀପ ସାହୁଙ୍କ ପରିବାର ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଦୁଇ ଜଣ ବ୍ୟକ୍ତି ତାଙ୍କ ଗାଡ଼ି ଚୋରି ପାଇଁ ଉଦ୍ୟମ କରିଥିଲେ।
ଆମ ଘର ଫର ଭାଙ୍ଗି ଦେଇଛନ୍ତି। ୟା ଫଳରେ ଆମେ ଥାନାର ସହାୟତା ନେଲେ ବି ସୁଦ୍ଧା ଆମକୁ ଏପର୍ଯ୍ୟନ୍ତ କାଲି ରାତିରୁ ଆଜି ଦିନ 9ଟା ବାଜିଲାଣି, କୌଣସି ପୋଲିସର ସହାୟତା ମିଳୁନି।
ଦିଲୀପଙ୍କ ପୁଅ ସେମାନଙ୍କୁ ଧରିବା ପରେ ଉଭୟ ଭୁଲ ମାଗି ସେଠାରୁ ଚାଲି ଯାଇଥିଲେ। କିନ୍ତୁ ବିଳମ୍ବିତ ରାତିରେ 40ରୁ ଉର୍ଦ୍ଧ୍ୱ ଯୁବକ ଦିଲୀପଙ୍କ ଘର ନିକଟରେ ପହଞ୍ଚି ହୋହାଲ୍ଲା କରିବା ସହ ଟେକା ପଥର ମାଡ଼ କରିଥିଲେ।
ବହୁତ ଭୟଭୀତ ଅବସ୍ଥାରେ ଅଛୁ ଆମେ। ଘରୁ ବାହାରି ପାରୁନୁ,
ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ପରିବାର ଲୋକ ଭିଡିଓ ଜାରି କରି ସରକାରଙ୍କୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଏକାବେଳେ 40 ଜଣ ଯୁବକ ଆସି ସଂଘବଦ୍ଧ ଭାବେ ଏ ପରିବାରକୁ କେମିତି ଆକ୍ରମଣ କରୁଛନ୍ତି। ଏହା ପଛରେ ବାଇକ୍ ଚୋରି ଘଟଣା ରହିଛି। ତେବେ ଦୁଇ ଜଣ ଯୁବକ ବାଇକ୍ ଚୋରି କରୁଥିବା ବେଳେ ସେମାନଙ୍କୁ ଧରି ପକାଇବାରୁ ତା ପରବର୍ତ୍ତୀ ସମୟରେ ସେମାନେ କେମିତି ସଂଘବଦ୍ଧ ହୋଇ ଆସି ଏ ପରିବାର ଉପରେ ଆକ୍ରମଣ କରିଛନ୍ତି। ପୋଲିସ ପହଞ୍ଚି ନଥିବା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ପରିବାର ଲୋକ।
ଇଏ ହେଇକି ଛାତ ଉପରେ ଲୁଚିକି ରହିଛୁ। ଟିକେ ଦୟାକରିକି ସରକାରଙ୍କୁ ଏତିକି ଅନୁରୋଧ, ମୋ ଫ୍ୟାମିଲିକି ବଞ୍ଚାନ୍ତୁ।
ତେବେ ଏ ଭିଡିଓରେ ଆପଣମାନେ ଦେଖିପାରୁଛନ୍ତି ଯେ କୋଉଭଳି ଅବସ୍ଥାରେ ସେମାନେ ଅଛନ୍ତି, ଆତଙ୍କିତ ଅବସ୍ଥାରେ।
କହିବା
ଯେତେବେଳେ ଆପଣଙ୍କ ଘର ବାହାରି 40 ଜଣ ଯୁବକ ଏକା ସାଙ୍ଗରେ ଆସି ଭଙ୍ଗାରୁଜା କରିବେ, ମାରପିଟ କରିବେ, ଡରେଇବେ, ଯେକୌଣସି ଲୋକ ସେଇଭଳି ପରିସ୍ଥିତିରେ ଭୟଭୀତ ହେବ ନିଶ୍ଚିତ।
11ଟା ଠାରୁ ମାନେ ବିହ୍ୱଳା ଅବସ୍ଥାରେ ଅଛନ୍ତି, ମାନେ ଦେଖି ହେଉନି। ଆମେ ବନ୍ଦୀ କରିକି ଆମକୁ ରଖିଛନ୍ତି। ଏଠି ଯାତ୍ରା ହେଉଥିଲା, ଯାତ୍ରାର ସବୁ ପିଲାମାନେ ଆସିକି ଆମକୁ ଏଠି ବହୁତ ମାରି ଆମକୁ ପୁରା ମାରଣାସ୍ତ୍ର ଧରିକି ରହିଛନ୍ତି।
ଯେହେତୁ ପାଖରେ କୌଣସି ସୁରକ୍ଷା ଦେଲା ଭଳି ବ୍ୟକ୍ତିବିଶେଷ ନାହାନ୍ତି, କେବଳ ଛୁଆ ପିଲା ଧରି ଏ ପରିବାର ରହୁଛନ୍ତି। ତେଣୁ ଏ ଦିଗରେ ତଦନ୍ତ ପାଇଁ ସେମାନେ ନିବେଦନ ମଧ୍ୟ କରିଛନ୍ତି।
ଆମ ଘର ଫର ଭାଙ୍ଗି ଦେଇଛନ୍ତି। ୟା ଫଳରେ ଆମେ ଥାନାର ସହାୟତା ନେଲେ ବି ସୁଦ୍ଧା ଆମକୁ ଏପର୍ଯ୍ୟନ୍ତ କାଲି ରାତିରୁ ଆଜି ଦିନ 9ଟା ବାଜିଲାଣି, କୌଣସି ପୋଲିସର ସହାୟତା ମିଳୁନି।
ଇଏ ରାଜନଗରର ଘଟଣା, ଯେତେବେଳେ ରାଜନଗରର ଚମ୍ପାଦିଆ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁସାରେ ଯେ ଯେତେବେଳେ ପରିବାର ଯାତ୍ରା ଦେଖିବାକୁ ଯାଇଥିଲେ, ସେ ସମୟରେ ଦୁଇ ଜଣ ବ୍ୟକ୍ତି ତାଙ୍କ ଗାଡ଼ି ଚୋରି ପାଇଁ ଉଦ୍ୟମ କରୁଥିଲେ।
ବହୁତ ଭୟଭୀତ ଅବସ୍ଥାରେ ଅଛୁ ଆମେ। ଘରୁ ବାହାରି ପାରୁନୁ, ମାରଣାସ୍ତ୍ର ବାହାରେ ପଶିଗଲେ, ଯେ ମାରିବେ।
ତେବେ ଦିଲୀପଙ୍କ ପୁଅ ସେମାନଙ୍କୁ ଧରିବା ପରେ ଉଭୟ ଭୁଲ ମାଗି ସେଠାରୁ ଚାଲି ଯାଇଥିଲେ ସତ, କିନ୍ତୁ ବିଳମ୍ବିତ ରାତିରେ 40ରୁ ଉର୍ଦ୍ଧ୍ୱ ଯୁବକ ଏକା ସଙ୍ଗରେ ଆସି ଘର ବାହାରେ ଭଙ୍ଗାରୁଜା କରିବା ସହିତ ହୋହାଲ୍ଲା କରିଥିଲେ, ଡରାଇଥିଲେ, ଧମକାଇଥିଲେ।
ଘର ଦ୍ୱାର ଭାଙ୍ଗି ଦେଇଛନ୍ତି, ମାନେ ବାଡ଼ା ବାଡ଼ି କରିକି ସବୁ ଇଏ କରିଛନ୍ତି, ମାରିଛନ୍ତି, ଇଏ କରିଛନ୍ତି, ଆମକୁ ଦେଖୁନି। ଦୟାକରିକି ସରକାରଙ୍କୁ ଏତିକି ରିକ୍ୱେଷ୍ଟ, ଆମକୁ ଏତିକି ସାହାଯ୍ୟ କରନ୍ତୁ। ପୋଲିସ ବି ଆର କିଛି ମାନେ ଇଏ କରୁନାହାନ୍ତି।
ତେଣୁ ଏ ପରିସ୍ଥିତି ଦେଖି ଭୟଭୀତ ହୋଇପଡ଼ିଥିଲେ ପୁରା ପରିବାର ଲୋକ।
ପୋଲିସକୁ ବହୁତ କାଲି ରାତି 11ଟା ପାଖରୁ ଆମେ ଚେଷ୍ଟା କଲୁଣି କହିବା ପାଇଁ, ସେ କହୁଛନ୍ତି ହଁ ଯିବୁ, ଆମେ ଯାଉଛୁ, ଖବର ହେଉଛୁ, ଏମିତି କହୁଛନ୍ତି।
ଆମ ପ୍ରତିନିଧି ତାପସ ପରିଡ଼ା ଯୋଡ଼ିଛନ୍ତି। ତାପସ, ରାଜନଗର ଚମ୍ପାଦିଆ ଗାଁରେ ଗୋଟେ ପରିବାର ଉପରେ 40 ଜଣ ଯୁବକ ଆସି ସଂଘବଦ୍ଧ ଆକ୍ରମଣ କରିବା, ସିଏ ପୁଣି ଭୟଭୀତ ଅବସ୍ଥାରେ ପରିବାର ଲୋକ ଏକ ଭିଡିଓ କରି ସେମାନେ କେମିତି ତାଙ୍କର ଅବସ୍ଥା କ'ଣ ରହିଛି ସେ ବାବଦରେ ପ୍ରକାଶ କରିବା, ଏ ସବୁ ପଛରେ କ'ଣ ବାଇକ୍ ଚୋରି ଘଟଣା ଥିଲା କି?
ଆସିକି ଦିନ 9ଟା ବାଜିଲାଣି, ୟା ପରେ ଇଏ ହେଇକି ଛାତ ଉପରେ ଲୁଚିକି ରହିଛୁ। ଟିକେ ଦୟାକରିକି ସରକାରଙ୍କୁ ଏତିକି ଅନୁରୋଧ, ମୋ ଫ୍ୟାମିଲିକି ବଞ୍ଚାନ୍ତୁ।
ନିଶ୍ଚିତ ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯାହାର ଚିତ୍ର ଆମେ ଦେଖାଉଛେ ଯେ କିଭଳି ଭାବରେ ଅତିରିକ୍ତ ମାନେ ଆକ୍ରମଣ କରାଯାଇଛି। ଯୋଉ ପରିବାରଟି ରହିଛି, ଯୋଉ ଦିଲୀପ ରାଉତ ଅଛନ୍ତି, ତାଙ୍କ ପରିବାର ଉପରକୁ କୋଉ ଭାବରେ ଆକ୍ରମଣ କରାଯାଇଛି ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଯଦି ଆମେ ପୁରା ଘଟଣାକୁ ଆଲୋଚନା କରିବା, ଦିଲୀପଙ୍କ ପରିବାର ଗତକାଲି ରାତିରେ ତାଙ୍କ ଗାଁରେ ଯାତ୍ରା ହଉଥିଲା। ତାଙ୍କ ପରିବାରର ସମସ୍ତ ଲୋକ କାଲି ଯାଇଥିଲେ ଯାତ୍ରା ଦେଖିବା ପାଇଁ। ଏହାର ସୁଯୋଗ ନେଇକି ସେଇ ଗାଁର କିଛି ଛୋଟ ପିଲା ଯୋଉମାନେ କି ଆସିଥିଲେ ତାଙ୍କ ଗାଡିକି ଚୋରି କରିବା ପାଇଁ, ଯୋଉମାନେ କି କମ ବୟସର ଯୁବକ ବୋଲି ଯାହା କୁହାଯାଉଛି, ତାଙ୍କ ନାଁ ଯଦିଓ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି, ତାଙ୍କ ନାଁରେ ଯଦିଓ ସୁଦ୍ଧା ବର୍ତ୍ତମାନ କୌଣସି ଏଫଆଇଆର ହେଇନି, କିନ୍ତୁ ଘଟଣା ଏଇଠୁ ହିଁ ଆରମ୍ଭ ହେଇଥିଲା। ସେମାନେ ଯେତେବେଳେ ଗାଡି ଚୋରି କରିବାକୁ ଆସିଥିଲେ, ତାଙ୍କ ପୁଅ ଦେଖିଦେଇଥିଲେ ଯେ ଦିଲୀପ ଅଛନ୍ତି। ଦିଲୀପଙ୍କ ପୁଅ ତାକୁ ଦେଖିଥିଲେ ଯେ କାହିଁକି ତମେ ଆମ ଘର ଭିତରେ ପଶିକି ଆମ ଗାଡି ଚୋରି କରୁଛ ବୋଲି ତାଙ୍କୁ ଧମକେଇଥିଲେ, ତାଙ୍କୁ ଅଟକେଇଥିଲେ। ଏହାପରେ ସେ ତାଙ୍କର ଭୁଲକୁ ସ୍ୱୀକାର କରିକି ଭୁଲ ମାଗି ସେଠାରୁ ଚାଲି ଯାଇଥିଲେ। କିନ୍ତୁ ସେଇ ଦୁଇ ଜଣ ଯୁବକ ସେଠାରୁ ଯାଇକି ଯୋଉ ଯାତ୍ରା କମିଟିର ଯୋଉ ପିଲାମାନେ ଅଛନ୍ତି ସେମାନଙ୍କୁ କହିଥିଲେ ଯେ ସିଏ ଯୋଉ ଦିଲୀପ ରାଉତ ତାର ପୁଅ ମତେ ବାଡେଇଛି, ମତେ ଆମକୁ ଅଟକ ରଖିଛି, ଆମକୁ ଜାଣି ଶୁଣିକି ଭୁଲ ମଗେଇଛି, ଆମେ ତାଙ୍କ ଗାଡି ଚୋରି କରିନାହୁଁ। ଏହାପରେ ସେ ଯୋଉ କମିଟିର ଯୋଉ ପିଲାମାନେ ସବୁ ଥିଲେ ସେମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଆସିଥିଲେ, ସମସ୍ତେ ମଦ୍ୟପାନ କରିଥିଲେ, ସମସ୍ତେ ନିଶାସକ୍ତ ଅବସ୍ଥାରେ ଥିଲେ। ସେମାନେ ଆସିକି ଅତିରିକ୍ତ ଆକ୍ରମଣ କରିଥିଲେ ସେ ପରିବାର ଉପରେ। ସେ ପରିବାର ଲୋକଙ୍କୁ ଗୋଟିଏ ଘରେ ପୁରେଇ ଦେଇଥିଲେ, ସେମାନଙ୍କୁ ବାହାର ପଟୁ କବାଟ ଦେଇ ଦେଇଥିଲେ ଏବଂ ତାଙ୍କ ଘର ଉପରକୁ ଟେକା ପଥର ମାଡ଼ କରିଥିଲେ। ତାଙ୍କର ଯୋଉ ତିନୋଟି ବାଇକ୍ ଅଛି, ସେ ତିନୋଟି ବାଇକକୁ ମାନେ ସମ୍ପୂର୍ଣ୍ଣ ଭାବରେ ବାଡେଇକି ଭାଙ୍ଗି ଦେଇଥିଲେ। ତ ଆମେ ସେ ପରିବାର ଲୋକ ଆମ ସହିତ ଯୋଗାଯୋଗ କରିଥିଲେ, ଆମେ ସେ ଭିଡିଓ ମଧ୍ୟ ଉଠେଇକି ଆମକୁ ପଠେଇଥିଲେ ଯେ ଆମକୁ ସାହାଯ୍ୟ କରନ୍ତୁ, ପୋଲିସକୁ ଆମେ ଫୋନ କରୁଛୁ, ପୋଲିସ ଆମର କୌଣସି ଘଟଣା ଶୁଣୁନାହିଁ, ପୋଲିସ କହୁଛି ଲିଖିତ ଅଭିଯୋଗ ହେବା ପରେ ଆମେ ଯାଇକି କେସ୍ କରିବୁ, ଲିଖିତ ଅଭିଯୋଗ ଦିଅ, ଏହା ପରେ ଆମେ ଘଟଣାସ୍ଥଳକୁ ଯିବୁ, ଆମେ ତ ବନ୍ଦୀ ହେଇକି ରହିଛୁ, ଆମେ ବାହାରକୁ ବାହାରିଲେ ସେମାନେ ଆମକୁ ଆକ୍ରମଣ କରିବେ, ଆମେ କେମିତି ବାହାରକୁ ଯିବୁ ବୋଲି ଯେତେବେଳେ ସେମାନେ କହିଥିଲେ, ଯେତେବେଳେ ଏ ନେଇକି ଆମେ ରାଜନଗର ଆଇଆଇସି ସହିତ ଆଲୋଚନା କରୁଥିଲୁ, ସେ କହିବା କଥା ଯେ ଆମେ ଘଟଣାସ୍ଥଳକୁ ଯାଉଛୁ, ଖବର ପାଇଛୁ, ଘଟଣାସ୍ଥଳକୁ ଯାଉଛୁ। ଘଟଣାସ୍ଥଳକୁ ଗଲା ପରେ ଯୋଉ ତିନି ଜଣ ଯୋଉ ଆସାମୀ ଅଛନ୍ତି ବା ଯୋଉମାନଙ୍କ ନାଁ ସେମାନେ କହୁଛନ୍ତି, ଆମେ ସେମାନଙ୍କୁ ବର୍ତ୍ତମାନ ସମୟରେ ଆଣିକି ରାଜନଗର ଥାନାରେ ଅଟକ ରଖିଛୁ ବୋଲି ଯାହା ରାଜନଗର ଆଇଆଇସି ଆମକୁ ପ୍ରତିକ୍ରିୟାରେ କହୁଥିଲେ। କିନ୍ତୁ ବଡ ଘଟଣା ହଉଛି ଯେ ଗତକାଲି ରାତିରୁ ଏଭଳି ଘଟଣା ଘଟୁଛି। ଯୋଉମାନେ ଅଛନ୍ତି କମ୍ପ୍ଲାଣ୍ଟ, ସେମାନେ ପୋଲିସକୁ ବାରମ୍ବାର ଫୋନ କରୁଛନ୍ତି ଯେ ସେମାନେ ଆମକୁ ଅଟକ ରଖିଛନ୍ତି।
ଆମକୁ ବନ୍ଦୀ କରିକି ରଖିଛନ୍ତି, ଆମ ଉପରକୁ ଆକ୍ରମଣ କରୁଛନ୍ତି। ଘଟଣା ଜାଣିବା ପରେ ରାଜନଗର ପୋଲିସ କାହିଁକି ରାତିରୁ ତାଙ୍କ ଘର ପାଖକୁ ଯାଇନଥିଲା?
ଅଭିଯୋଗ ସେ ପରିବାର ଲୋକ ଆଣୁଛନ୍ତି, ଯୋଉ ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି, ଯେ ପୋଲିସକୁ ସେମାନେ ବାରମ୍ବାର ଫୋନ କରିବା ସତ୍ତ୍ୱେ ସେ ସମୟରେ ପୋଲିସ କାହିଁକି ଆସି ସେମାନଙ୍କୁ ସୁରକ୍ଷା ଦେଲା ନାହିଁ? କିନ୍ତୁ ଅନ୍ୟପଟେ ଯାହା ଆପଣ କହୁଥିଲେ ଯେ ଯୋଗାଯୋଗ କରିଥିଲେ, ପୋଲିସ କହିବା କଥା ଯେ ସେମାନେ ଖବର ଶୁଣିବା ପରେ ଘଟଣାସ୍ଥଳକୁ ଯାଉଛନ୍ତି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ ତାପସ।
ବଞ୍ଚାନ୍ତୁ। ମୋ ପରିବାର।